ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜି ମାନେ ବୁଧବାର, ପିତାପତ୍ର ଫୁଟେଇବା, ପିତାପତ୍ର ମାନେ ବାଟିବା। ଦେଖିବା ପିଲାମାନେ ପିଉଛନ୍ତି କି ନାହିଁ ପିତାପତ୍ର। ଏ ଦେଖନ୍ତୁ, ଫୁଲ ଧରିକି ପଳେଇ ଆସିଲି ମୁଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଖାଉନୁ କିଲୋ ପିକୁ? କି ପାଇଁ ମାଗିଲୁ? ନ ଖାଇବା ଲୋକ ବଡ଼ ଖାଇଦେଲା ପରିକା ମାଗିଦେବ। ଆର ପିକୁ ଖା, ପିକୁ ଖା, ପିକୁ ଖା। ଖାଇବୁନୁ? ମାଗିଲୁ କି ପାଇଁ? ସେତିକି ନଷ୍ଟ କରିବୁ ଏବେ। ପଇସା ଗଛ ଲଗେଇଛି ନା କି ସେ? ମୁଁ ପଇସା ଗଛ ଲଗେଇଛି ମୁଁ? ନା, ବେଶୀ ରଙ୍ଗ କାଢୁଛି। ହର୍ଲିକ୍ସ ଟିକେ ପିଇଦେ।
ଏଇଟା କି ହର୍ଲିକ୍ସ ମମି? ପିତା।
ପିଇ ଏୟା ବୋଲେ ଭାତ ଖାଉନୁ କିଛି ନାହିଁ, ପେଟ କୁର୍ମି ହେଇଯାଇଥିବ।
ହଁ, ମତେ ଆଉ କୁର୍ମି ହଉଛି। ଚକୋଲେଟ ମାର ଖା ତ।
ନା, ନା।
ଚକୋଲେଟ ତ ଇଏ ହେଇଯିବ।
ତୁ ଟିକେ ପିଇ, ସେ ଲକି ପାଇଁ ଟିକେ ରଖି ପିଆଇବା। ରେଡି ଟିକେ ରଖ, କେମିତି କରିବ ଦେଖିବା। କିଛି ହବ ନାହିଁ, ପିତା ପିଆଇଲେ କିଛି ହବ? ତା ଶଙ୍କିରେ ମୁଁ ଛାଡ଼ିଦେବି, ତୁ ପିଇ। ତୁ ପିଇ ଟିକେ ରଖେ ତାକୁ, ସେ କେମିତି କରିବ ଦେଖେ ମୁହଁଟା। ସେ ପିତା ଜାଣୁଛି ନା ନାଇଁ ଦେଖିବା ହେଲା। ଦେଖିବା, ଦେଖିବା ର। ଦେ, ଢକ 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 ଜୁହାର କର। ସିଆଡ଼ୁ ସିଆଡ଼ୁ ମୁହଁ କର, ପୂର୍ବକୁ ମୁହଁ କର, ପୂର୍ବକୁ ମୁହଁ କରେ, ପୂର୍ବକୁ ଆ ମୁହଁ କରିବାର। ପିଇବେ କି ଦେଖ ରେ। ଆରେ ଟିକେ ଆ, ଟିକେ ଆ। ସିଏ ଡକ ଡକ ପିଇଦେଲା ସକାଳୁ, ସିଏ ତୋର ପରିଆ କରୁଥିବ ସିଏ। ପିଇ ପିଇ। ଦେଖନ୍ତୁ, ପୂଜା ପିତା ପାଣି ପିଉଛି କେତିକି ଟିକେ, ଆହୁରି ଆଉ ଟିକେ ବେ ବେ ପିଇ, କେମିତି ଲାଗିବ? କାହିଁ ପିତା ବେଶୀ ନାହିଁ, ପିଇ। ଚିନି ପକେଇକି ଦିଆହଉଛି ପିତାଟା ତତେ। ଢକ ଢକ ଢୁକିବୁ ତ ଗଲା ଆଉ। ହଳଦୀ ଫଳଦୀ ଚାପା ପଡୁଛି ବେ, ପିଇ। ହୁଁ, ଇସି ଆଉ କାହା ପିତା ହେଇଯାଉଛି। ଏ ବାବୁ ପିଇଦେଲା ସକାଳୁ। ଆଲୋ, ତତେ ପିଆଇବା, ପିତା ପିଆଇବା, ପିତା ପିଆଇବା ବେଗିଆ। ଅହ, ସେଟା ଖରାବେଳୁ ଭାତ ଖାଇଲା ବେଳୁ ପିଇବାର। ଧନ, ପିତା ପିଇବା, ତୁ ପିଇବେ କି? ତାକୁ ଟିକେ ଦେ।
ଲାଇଟ୍ ପକର କି ଅନ୍ଧାରରେ ଅଛ ସବୁ। ଲାଣ୍ଡି ନା, ପଳା ଯା ଭାଇନା ସହିତ ପଳା ବେ। ଧାଇଁ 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 ଧାଇଁ। ସେ ଭାଇନା ନେଇଯିବ ବୋଲିକି ଚାହେଁ।
ପିତା ପିଆଇବା।
ନା ମମି, ଏ କରିବ।
କିଛି ହବନି।
ଇଚ୍ଛା ନାହିଁ ଦେ।
ବାକିରେ।
ହେଲା ନା?
ଯିବା ଯିବା।
ପିତା ଯାଉଛି କି?
ହୁଁ, ମିଠା ଜାଣୁଛି, ପିତା ଜାଣିପାରିବନି। ଦେଖ କେତେ ହଉଛି।
ଏଇ ଆଇବୁ ନା ନାଇଁ ଚୁର? ଆଉ ଏତିକି ଟିକେ ଅଛି।
ହଁ, ପିଅ ତ।
ଡାକେ ଡାକେ ବାବୁ, ଡାକେ, ବୁଲିବା ଯିବା ଆଉ। ଡାକେ, ବୁଲିବା ଯିବା।
ଦିଅ।
ଡାକେ ଆମା, ବୁଲିବା ଯିବା। ଆଉ ଟିକେ ପିଇଯିବା।
ନାଇଁ, ପିଆଉନ ଆରେ।
ଆଣ ଆଣ ଆଣ, ଆଉ ଟିକେ ଅଛି, ଆଣ। ନା ସୁନା ପିଲା ଦେଖେ, ଇଏ ଗନ୍ଦରା ନାନୀ ଗନ୍ଦରା, ତୁ ସୁନା ପିଲାଟା ଭାଇ ନାଇଁ।
ନା, ବେଲ୍ଟ ପିନ୍ଧି ଦେ ନା। ପିନ୍ଧେ ପିନ୍ଧେ ଥା। ଯା ଯା ଯା, ଭ୍ୟାନ ବଜା, ଭ୍ୟାନ ବଜା। ହଁ।
ନା।
ସେ ସୁନାଟା।
ଆଲୋ କି ଛି ଗନ୍ଦରା। ଦେଖନ୍ତୁ, ଆମ ଘରକୁ ଦେଇଛନ୍ତି ଗୋଟେ ଗୋଟେ ପତାକା ଲଗେଇବାକୁ, ମାନେ ପରଦିନକୁ ଅଗଷ୍ଟ 15।
ହବ ବୋଲି ନାଇଁ କି?
ତୁ ରାନ୍ଧିବୁ ନା?
ହଁ।
ଏ ସରୁ ମାଛ କନଥିଲା।
ଏଟା କି ମାଛ ଆଣିଛୁ ତୁ?
ଚାନ୍ଦି ମାଛ।
ଇସ୍, ଚାନ୍ଦି ମାଛ ଖାଇଲେ ଭଲ। ପୁଣି ସେ ଇଏ କହିବ।
କିଏ?
ଜିତୁ।
ହଁ, ସେ ଇଏ ସେ ବହି କହିଥାଉଛି ସେ ପ୍ରାର୍ଥନା ଟିଭିରେ।
ତାଙ୍କେ କହିବେ ଚାନ୍ଦି ମାଛ ଖାଇଲେ ଭଲ ପୁଣି।
ଚାନ୍ଦି ମାଛ ଖାଇଲେ ବହୁତ ଟିକେ ବଢିବ।
ବଡ଼ ନା ସାନ ଯାକ?
ସାନ ଯାକ କି ଏଡ଼ିକି ମାଛ ମନେ ଚାନ୍ଦି ମାଛ ଖାଇବେ। ଏଇଟା
କାଟି।
ସରୁ ଏଇ କାଟିଦିଅ।
ନାଇଁ, ସେଟା ଗୋଟେ ପିସ୍ ହେଇଛି ନା ଏଠିକି ଯାକ?
ଏଡ଼ିକି ଯାକ।
ଏଇଟା ଏଡ଼ିକି ମାଛ ତ।
ଏଡ଼ିକିଟା ହେଇଥିବ ଏଡ଼ିଟା।
ଏଠି ପିସ୍ ହେଇଛି ନା ସେଟା? କହ ଗାଡ଼ି ବିଷୟ କିଛି।
ଆଇପାରୁନି ପରା ଦେଖ।
ଗାଡ଼ି।
ଗାଡ଼ିକୁ ରବିବାର ଦିନ ଆଣିବି କହିଲା, ଏ ବୁଧବାର ଦିନ 20 ତାରିଖ।
ପଇସା ଲକି ମାଗେ।
ପଇସା ତ ମାଗି ଆଣିବ।
ମୋର 12 ଦିନ।
ହେଡ଼େ ଲକିର ପାସବୁକ୍ର ଅଛି। ମାଛ କିଏ ଖାଇବ? ପିତା ପିଆ ମାଛ। ପଇସା।
19 ତାରିଖ ଗାଡ଼ି ଆଣିଲେ 20 ତାରିଖ ପୂଜା କରାଯାଇଛି। 8ଟାରୁ 10ଟା ଭିତରେ ଟାଇମ୍ ଦେଇଛି।
ପଇସା କିଏ ଦେବ ଏଇନା?
ଦବ ପୂଜା 20,000, ତମକୁ 20,000।
ଆଉ ବଳକାଟା?
ଆଉ ବାକିଟା ଆଇକି ମାଗିବ।
କୁହାଇକି?
ମମି।
ଆଉ ସେଟା ମୁଁ ଆଣିଦେବି, ଆଉ ମୁଁ କୋଉଠି ଚୁରେଇବି ତତେ?
ତମେ ଗୋଟେ 10 କରି ବୋଇଲ ମା।
ତମର ଶ୍ୱଶୁର ତ ସବୁ ଛାଡ଼ିଦେଲା, ଆଉ କିଛି ତାପରେ ଟିକେ ଆଶା ଥିଲା ଆମକୁ। ପୋଲିସ ଷ୍ଟେସନ ସବୁ ଗଲା ହେଲା।
ଶ୍ୱଶୁର
ପୋଲିସ ଷ୍ଟେସନ ମାରିଦେଲା, ସେତେବେଳୁ ମନ ଭାଙ୍ଗଲା ସମସ୍ତଙ୍କର।
ହଁ, ଡର ଲାଗୁଛି।
ଆମେ କାହା କରିବୁନି ବାପା।
ହଁ, ଡରୁନି।
ଆମକୁ କିଏ ପଚାରନି, ଆମକୁ କିଏ ଖାଇବା ଦଉନି, ତୋ ଛଡା ଆମକୁ କିଏ ଖାଇବା ଦଉନି।
ଆଉ କି ପାଇଁ ଡରିବୁ?
ତୁ କି ଲକି 20 ତାରିଖରେ ଆଣ ବୋଇଲା କି?
19 ତାରିଖ ଗାଡ଼ି ଆଣି 20 ତାରିଖ ପୂଜା କରେ।
କୋଉଠି ପୂଜା କରିବୁ? ଆଉ ମାଝି ମା ପାଖକୁ ଯିବୁନୁ?
ଯିବା ଆସିବା ଏବେ କୁଆଡ଼େ କେମିତି ଯିବ? ଗଣେଶ ସରିଲା ପରେ ଯିବ।
ଆଉ ସେ ଗାଡ଼ି ଏତେ ଦିନ ଚଲେଇବୁ, ତାପରେ ଯିବୁ କି ତା ପାଖକୁ?
ନୂଆ ଗାଡ଼ି ଆଣିଲା ବେଳକୁ ତ ସେମିତିଆ କଲା।
କି?
କଲା ବୋଲେ ସେ ଭାଇ ସେମିତିଆ ହେଲା, ନୂଆ କଲା ଗଲା।
ଆଣୁ ଆଣୁ କେମିତି ପଳେଇବ? ଗଣେଶ ପୂଜା ଚାଲୁଥିବ ସେଠୁ, ତାକୁ ଟାଇମ୍ ନଥିବ।
ହେଲେ ଏବେ ସେ ବାଲି କି ପାଇଁ ଆଣିଲ କିରା?
ସିଙ୍ଗ ଭଜା।
କି ସିଙ୍ଗ ଭଜା?
ସିଙ୍ଗ ଭଜା ଜାଣୁ କି?
କାର?
ଆମର।
ସିଙ୍ଗ ବାଜା କିନ୍ଦର? ଆଉ ମୁଣ୍ଡରେ ଆଗା ଡିଜେ ବୋଇଲା 30,000 ଦେଇକି କଲୁ ବୋଇଲା।
ଏଇଟା ଡିଜେ।
ଆଉ ସେଟା କି ମେଲା ଆହୁରି?
ଆଉ ହଟା କରିବା ନା।
କୋଉଠୁ ତମକୁ ଏତେ ଗୁଡ଼ିଏ ପଇସା ପାପା?
କି କୋଉଠୁ ଆଣିବେ ଯାଇ ଦେଖ।
ଏଇଟା କଲେକ୍ସନ କରିବ।
ଚାନ୍ଦା ଘରକୁ 1000 ପକେଇଛନ୍ତି ପୁଣି।
ଦେଇଦେବେ କି ରେ?
ଦେଇଦେ ମୁନା ମାମା ପୁରା।
ମୁନା ମାମା ହେଲେ ଦେବେ।
ନା, ତମେ ଡାକ, ମୁଁ କହିବି ଭଲସେ କଣ ନା।
ନା, ଚାଲି ପାରୁନି।
ସେଟା କହିଲେ ତମେ ଏ ପରିସ୍ଥିତି ହେଲେ ମୁଁ ଆଇବି ଭଲସେ।
ତାକୁ ଟିକେ ଗାଡ଼ିରେ ବସେଇକି ବୁଲେଇବ ନହେଲେ।
ନାଇଁ, ମୁନା ମାମା ମାଗିଲେ ଦେବେ।
ମୁନା ମାମା।
ଗୋଟେ ବଡ଼ ଲୋକ ଥିଲେ ଏକା ଚାନ୍ଦା ମିଳିବ, ସାନ ସାନ ପିଲା ଯାକ ଗଲେ ମିଳିବନି।
ଆଣି ଯାକ ଏ ମା।
ଏ ନେଇଯା ଗୋଟେ 200, ମୋ ପା 200 ଏକା ଅଛି ନେ।
200 ବୋଲି ନାହିଁ, ଆମେ ପାର୍କିଂ କରିପାରିବୁ।
କାମ କେତେ ଦୂର ଗଲା ହେଲେ?
କେତେ ଦୂର ଆଇଲା ଆଉ ସେ ଦୂର ଅଛି।
କେତେ ଦୂର?
କାଲି ରାତିରେ ପଳେଇ ଯାଇଥିଲା କି କଲେଜ କାଲି ରାତିରେ।
ଇଠୁ ଦାଣ୍ଡ ପର୍ଯ୍ୟନ୍ତ ଅଛି ନା?
ହୁଁ।
ଏ ଲିଚୁ ଲଗେଇବ ନାଇଁ ରେ ନାଇଁ।
ଏଠି ଆମ ଦାଣ୍ଡରେ ଗୋଟେ ବାହାରିଲା ଏଠୁ ଦିଟା ଲିଚୁ ଡେକୋରେସନ ସବୁ କଲା, ମୁଁ ଦେବି।
ଏ ବର୍ଷ ଅଲଗା ଅଲଗା ଦିଆହେଇଛି, ସବୁ ହବ ଟେନସନ।
କି ପାଇଁ ବୋଲେ ମୁଇଁ ଗଣେଶ ପୂଜା କରି ଆମ ଘରେ। ଆମ ଦାଣ୍ଡଟା ଡେକୋରେସନ ନଥିଲା, ଆଇବେ କି ଦେଖିବାକୁ?
ତମ ଘର ଖାଇବା।
ଆଉ ଦାଣ୍ଡରେ କରିଦେବି ନା ମୁଁ?
ଆମ ଘରକୁ କି ବାୟୁ ସେଠି। ସେଠି ବଡ ମା ରଖିଲେ ସେଠିକି ଯିବେ ନା।
ଦାଣ୍ଡରେ କରିଦେବା ନା ଆମେ ଏ ବର୍ଷ?
ହବ ରେ, 3 ଦିନ ରଖିଲେ ଭଲ ଲାଗିବ।
ଦାଣ୍ଡରେ କରିଦେବୁ ନା ଆମେ ଗଣେଶ ପୂଜା ଏ ବର୍ଷ?
ମୂଷା ଆଇବ କୋଉଠୁ, ଲଡୁ ଗୋଟେ ଧରି ପଳେଇବ। ଏଠି ବଡ ମୂଷା ଅଛି ଆମ ଘରେ, ମୂଷା ଅଛି ମା ବିଚାର।
ମୂଷା ହେଲେ ଲଡୁ ଧରି ଯିବ ଗଲା। ନାଇଁ, ତୁ ଯୋଉ ନାକ ସୁଁ ସୁଁ କରୁଛୁ, ବିବାହ ହେଲେ ସବୁ କରିବା।
ସେତ ସେଇଟା ହେଇଯାଉଛି।
ଏବୁଠୁ ଅଭ୍ୟାସ କଲା ସେତେବେଳକୁ ହବ।
ମତେ ବୁଝୁନି, ତମକୁ କହିଲା କା ମୁଁ ଜାଣିନି ନ ଜାଣିନି।
ଆଉ ପିଆଜ କାଟ ବୋଲେ ମତେ ନାକ ଶୁଁ ଶୁଁ ଅଛି। ଗୋଟେ ପିଆଜ କାଟେ, ବେଶୀ କାଟନା। ଶାଶୁଘର ଯାଇଥିବୁ, ମୁଣ୍ଡ ବଥେଇବ, ଜର ହେଇଥିବ, ରାନ୍ଧିବା ପାଇଁ ବାଧ୍ୟ। ସିନେମା ସେଠି ସିନେମା ଦେଖିବୁ ଆଗା ଯେମିତି ହେଲେ। ସିନେମା, ସିରିଏଲ ସବୁ ଯାକ ହବ ଶାଶୁଘରକୁ ଗଲେ।
ତମ ଶାଶୁ ସେମିତି ଥିଲା, ମୋ ଶାଶୁ ସେମିତି ବୋଲି ରୁଲ ଅଛି କି? ମୋ ଶାଶୁ।
ଆମ ଶାଶୁ କିସ?
ତମ ଶାଶୁ ଭଲ ଦେଖୁଥିଲା ତମକୁ?
ହୁଁ।
କେମିତି ଦେଖୁଥିଲା?
ଭଲ। ଭଲ କି ଦେଖୁଥିଲେ।
ଏ ମା, କାଇଁ?
ସକାଳୁ ଉଠିକି ଚା ଦବ ସବୁ।
କଣ କରିକି ଡାକୁଛି?
ହୁଁ।
ତମ ଯାକ?
ସମସ୍ତେ। ଏ ମାଛଟା ରାନ୍ଧିଦବୁ ନା ତୁ? ରାନ୍ଧିବୁନୁ?
କାଇଁ ସେ ଇଏ କାଇଁ?
କିଟା?
ଜିରା।
ଜିରା ନାଇଁ କା ପୂଜା ସରି, ସେ ଅଦା ରସୁଣ ପିଆଜ ବାଟିଆ।
ଖାଲି ଇଏ?
ହୁଁ, ଫିସ୍ ମସଲା ଅଛି ପରା।
ଅଛି ଯେ, ଜିରା ପକେଇଲେ ଟିକେ ଟେଷ୍ଟ।
ଦେଖନ୍ତୁ, ପୂଜା ଫିସ୍ କାରି କରୁଛି। ଧୀରେ ପକା, ନହେଲେ ହାତରେ ପଡ଼ିବ। ଧୀରେ ତାକୁ ଲଗେଇ ପକା ପୁରା। ହଁ, ଛାଡ଼େ। ଆଉ ଗୋଟେ ପକା। ଦେଖନ୍ତୁ, ଫିସ୍ଟା ଫ୍ରାଏ କରୁଛି ପୂଜା। ଆଜି ପୂଜା ମାଛ ତରକାରୀ କରିବା। ପକା। ଦେଖ, ଦୁଇଟା ହବ ନା? ଆଉ ଗୋଟେ ପକା, ସେ ସାଇଡ଼ରେ ପକା। ଦେଖ, ଜାଗା ସେପଟ ସାଇଡ଼ରେ ପକା। ହଁ, ପକା। ଚାଇଁ ଚାଇଁ କରିବ। ଦେଖନ୍ତୁ, ପୂଜା ଆଜି ମାଛ ତରକାରୀ ବନଉଛି। ଦେଖିବା କେମିତି ଲାଗିବ। ଧୀରେ ଧୀରେ। ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରୁଛି ସେ ମାଛ ତରକାରୀ। ମାଛ କରୁଛୁ କି କେବେ? କେବେ କରିଦେଲୁ ଚିକେନ? ଚିକେନ କେବେ କରିଦେଇଛୁ ମିସ୍ତ୍ରୀ? କିଛି ତ କରିନୁ। ଫାର୍ଷ୍ଟ ଟାଇମ୍ ଆଜି ମାଛ ରାନ୍ଧୁଛି। ରଖ। ମେରସିଆ ପତ୍ରଟା ପକା। ଦେଖନ୍ତୁ, ପିଆଜ ପକାଲା, ମସଲା ସବୁ ବାଟି ଦେଇଛି ପୂଜା। ଦେଖନ୍ତୁ, ମସଲା ଏଟା, ଟମାଟୋ ସବୁ ପକା, ଲୁଣ, ହଳଦୀ ଗୁଣ୍ଡ, ମଟନ ସବୁ ପକେଇ ଦେ। ପକା, ଚିନି ପକେଇ ଦେ।
ପୁରା ଲାଗିଯିବ।
ବସେଇବାର। ସେ କ'ଣ? ହଁ।
ଚିନି, ଚିନି, ଚିନି ମିଠା ଲାଗିବ।
ଲୁଣ, ସରି ସରି, ବେଶୀ ମିଠା ଭଲ ଲାଗିବନି। ଲୁଣ, ହଁ, 2 ସ୍ପୁନ୍ ପକା। ଗୋଟେ ସ୍ପୁନ୍ ହବନି, 2 ସ୍ପୁନ୍। ଆଉ ଟିକେ ପକେଇବା, ଜୁସ୍ ହବ। ହଳଦୀ। ଆଉ ଟିକେ ପକା। ନା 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 ନା, ଏବେ ଆଉ କିଛି ପକଉନା, ରଖ। ଆମର ମାଛ ଫ୍ରାଏ ହେଇଗଲା।
ମାଛ।
ଚାନ୍ଦି ମାଛ। ମାନେ ଫିସ୍ ଫ୍ରାଏ ମାନେ ମୁଁ କରିଦେଇଛି, ଆଉ ତରକାରୀଟା ପୂଜା ବନଉଛି। ମୁଁ ଆଉ ତରକାରୀ ବନେଇନି, ସିଏ ବନେଇବ। ମୁଁ ଖାଲି ଫ୍ରାଏ କରିଦେଇଛି ମାଛଟା। ଆଜି କେମିତି ଲାଗିବ ଟେଷ୍ଟ ଦେଖିବା। ଟେଷ୍ଟ ଲାଗିଲେ ଆପଣମାନଙ୍କୁ କହିବି, ଆମ ଘରୁ ଖାଇବାକୁ ଆସିବେ ସମସ୍ତେ। ସବୁ କ'ଣ ପକଉଛେ? ପେଷ୍ଟ ମସଲା ପକାଉଛି। ହାଇ କରେ, ସ୍ଲୋ ରଖିଲେ ଫ୍ରାଏ ହେବ। ଏ ପକେଇଦବ। ତାପରେ ଦହିଟି ବି ଟିକେ ପକେଇବା।
ଦେଖନ୍ତୁ, ଦହି ରଖା ହେଇଛି, ଦହି ପକାଇ। ଦେଖନ୍ତୁ, ଦହି ବି ପକାଲା ମାଛ। ଦେଖନ୍ତୁ, ଏବେ ମାନେ ଟମାଟୋ ପଡ଼ିଗଲାଣି, ଦହି ପକାଲା, ମସଲା ପକାଲା, ଦହି ପକାଲା, ତାପରେ ଟମାଟୋ ହେଇଗଲା କି? ଦେଖନ୍ତୁ, ପୂଜା ବନେଇଦେଲା ମାଛ ଫିସ୍ କରି। ବାସ୍ନା
ମୋ ନାକ ତ ବାସ୍ନା ଯାଉନି।
ଆଉଛି ଆଉଛି, ଚାରିଆଡ଼େ ଟିକେ
ଟିକେ ଯାଉନି।
ହେଇଲା।
ମୁଁ କରିଦେ ମାମି, ଲୁଣ ପକେଇବାଟା ଟିକେ ଇଏ ହେଇଯିବ ସବୁ ଜଣା ଲୁଣଟା।
ଲୁଣଟା କାହା କଲେ ସିଙ୍ଗିଆ ଥିବ। ଆମେ ବୋଲେ ସବୁଦିନ ରାନ୍ଧୁ ତ ପକେଇ ଦଉଛୁ, ଆଉ ତୁ ରାନ୍ଧିନୁ, ଫାର୍ଷ୍ଟ ଟାଇମ୍ ରାନ୍ଧିଲେ ସିଙ୍ଗିଆ।
ଫାର୍ଷ୍ଟ ଟାଇମ୍ ମସଲା ବାଟି ଦେଇ ସେତିକି ଇଏ କରିଦେଇ ସବୁ ଲୁଣ ପାଖରେ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ କରି।
କିଏ ଖାଇବ ପୁରା?
କିଏ ଖାଇବ ଆସନ୍ତୁ, ପୂଜା ହାତ ରନ୍ଧା ମାଛ ତରକାରୀ। ଆମ ଖାଇବା ସରିଲା। ପୂଜା ରାନ୍ଧିଥିଲା ମାଛ ତରକାରୀ, ସୁପର ହେଇଛି। ମାଛ ମାନେ ସରିଗଲାଣି, ଦେଖନ୍ତୁ।
ଏଇଟା ଅଛି।
ଏଇଟା ଅଛି ମାଛ। ମାଛ ତରକାରୀ ଭଲ ଥିଲା, ସମସ୍ତେ ଖାଇସାରିଲୁ।
ଭଲ ଥିଲା।
ସରିଲା।
ସରିଲା।